ଦୁଃଖୀ ପରିବାର, କାମ କଲେ ପେଟକୁ ମୁଠେ ଦାନା ମିଳେ। ଏହି ପେଟ ପାଟଣା ପାଇଁ ଧାଇଁ ଯାଇଥିଲେ ପୁରୀ ସହର। ପୁରୀରେ କାମ କରି ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ଚଳାଉଥିଲେ। ହେଲେ ଦଇବ ଦାଉ ସାଧିଲା। କାଳରୂପୀ ବୁଲା କୁକୁର ଏହି ପରିବାରର ଖୁସି ଛଡ଼ାଇ ନେଲା। କଅଁଳ ଛୁଆଟି ଖେଳିବାକୁ ଦାଣ୍ଡକୁ ଆସିଥିଲା। ହେଲେ କୋଉଠି କେଜାଣି ଛକି ବସିଥିଲା ଏହି ବୁଲା କୁକୁର। ହଠାତ୍ ଧାଇଁ ଆସି କଅଁଳ ଶିଶୁର ମାଂସକୁ ଝୁଣି ଖାଇଦେଲା। ଯେଉଁ ଦୃଶ୍ୟ ଏବେ ବି ମନେ ପଡ଼ିଲାରୁ ଆମ ଛାତି ଥରିଯାଉଛି। ଚାରିଟି ବୁଲା କୁକୁର ଯେଉଁଭଳି ଭାବେ ଶିଶୁଟିକୁ ଆକ୍ରମଣ କରିଥିଲେ, ସେ ଦୃଶ୍ୟ ଆମେ ଏଠି ବର୍ଣ୍ଣନା କରିପାରୁନୁ। କିନ୍ତୁ କୁକୁରର ବିଷ ଏହି କଅଁଳ ଶିଶୁର ଜୀବନ ନେଇଗଲା। ସେପଟେ କୁନି ପୁଅକୁ ହରାଇ ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଥିଲେ ବାପା ମା। 7 ବର୍ଷ ତଳେ, ଅର୍ଥାତ୍ 2016 ମସିହାରେ କଟକ ଜିଲ୍ଲା ଉତ୍ତରବାଙ୍କି ବ୍ଲକ ଫୁଲବାଡ଼ି ଗ୍ରାମର ହୃଦାନନ୍ଦ ରାଉତଙ୍କ ପରିବାର ପୁରୀ ଅଞ୍ଚଳରେ ରହି ଦିନ ମଜୁରିଆ ଭାବେ କାମ କରି ନିଜ ପରିବାର ଭରଣ ପୋଷଣ କରୁଥିଲେ। ପରିବାର ସହ ରହୁଥିଲେ ଏକମାତ୍ର 4 ବର୍ଷର ପୁଅ ସତ୍ୟବାନ ରାଉତ। ହେଲେ ବୋଲା କୁକୁର ଆକ୍ରମଣରେ ପୁଅ ମୃତ୍ୟୁ ହେବା ପରେ ପରିବାର ପକ୍ଷରୁ ଏକ ଏତଲା ଦାୟର କରାଯାଇଥିଲା ଥାନାରେ। ହାଇକୋର୍ଟରେ ଚାଲିଥିଲା କେସ୍। ଘଟଣାକୁ 7 ବର୍ଷ ପୂରିଗଲାଣି। ଏବେ ପୁରୀ ମ୍ୟୁନିସିପାଲିଟିକୁ ଆସିଛି ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ। 7 ବର୍ଷ ପରେ ଆଜି ସେହି ପରିବାରକୁ 10 ଲକ୍ଷ ଟଙ୍କା ଦେବା ପାଇଁ ଆଦେଶ ଦେଇଛନ୍ତି ହାଇକୋର୍ଟ। ନିଜ ପୁଅକୁ ହରାଇବା ପରେ ଦୁଃଖରେ ଜୀବନ ବିତାଉଥିବା ପରିବାର ଟଙ୍କା ପାଇଁ ହାଇକୋର୍ଟଙ୍କ ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ମନରୁ ସେହି ଦୁଃଖକୁ ଆଜି ଯାଏଁ ପାସୋରି ପାରିନାହାନ୍ତି। ଟଙ୍କା ସିନା ମିଳିଯିବ, ହେଲେ ମା ଡାକିବାକୁ ପାଖରେ ନାହିଁ ପୁଅ। ଆଜି ବି କୋଳ ଖାଲି। ପୁଅକୁ ହରାଇ ମା ଆଖିରୁ ଶୁଖୁନି ଲୁହ। ଏଇ ଦେଖୁନାହାନ୍ତି, ମା ଜଣକ କିପରି ପୁଅକୁ ମନେ ପକାଇ ଭୋ ଭୋ ହୋଇ କାନ୍ଦୁଛନ୍ତି।
ମୋ ଜୀବନ ସାରା ତ କାନ୍ଦିଲେ କି ଯାହା ଇଏ କଲେ, ଟଙ୍କା ଯେତେ ଦେଲେ ବି ମନ ଆତ୍ମା ଶାନ୍ତି ହେବନି। କେବଳ ମୋ ପୁଅ ଥିଲା ମୋର ସୁଖ, ମୋ ପୁଅ ତ ଚାଲିଗଲା। ଟଙ୍କା ଦେଇକି ଆମକୁ କିଛି ସହାୟତା କରୁଛନ୍ତି ସରକାର, ସେଥିପାଇଁ ଧନ୍ୟବାଦ ଦେଉଛୁ ତାଙ୍କୁ ଆମେ।
ସାର୍, ପୁରୀରେ ତ ରହିକି ଆମେ କାମ କରିକି ଖାଉଥିଲୁ। ଆମ ପୁଅକୁ 2016ରେ କୁକୁର କାମୁଡ଼ି ଦେଲା, ଆଉ 4ଟା କୁକୁର ଘେରିକି ପୁଅକୁ କାମୁଡ଼ିଲେ, ଆଉ ଆମ ପୁଅ ତ ମରିଗଲା। ଆଉ ମରିଗଲା ପରେ ସେଠୁ ଆମେ ଗାଁକୁ ପଳେଇ ଆସିଲୁ। ହାଇକୋର୍ଟରେ କେସ୍ ଚାଲିଥିଲା 7 ବର୍ଷ ହେଲା। ଆଜି ଫାଇନାଲ୍ କଲେ 10 ଲକ୍ଷ ଦେଇକି ହାଇକୋର୍ଟ ଫାଇନାଲ୍ କରିଛି ଆମ ପାଇଁ, ଆମକୁ ଦେବା ପାଇଁ। ଆଉ 10 ଲକ୍ଷ ଟଙ୍କା ଫାଇନାଲ୍ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଗରିବ ଲୋକ ଯେହେତୁ ଆମକୁ କିଛି ସହାୟତା କରିଛନ୍ତି। ମୋ ପୁଅ ତ ପଳେଇଲା, ମୋତେ ତ ଆଉ ପୁଅ ମିଳିବନି, ଆଉ ଟଙ୍କା 10 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ହଁ, ଆମର ଓକିଲ କହିଥିଲେ ଆମକୁ, କହିବା ଇଏରେ ଆମେ ବିଶ୍ୱାସରେ ଥିଲୁ, ଠାକୁରଙ୍କୁ ଡାକୁଥିଲୁ, ପ୍ରଭୁ ଆମ ପିଲା ତ ପଳେଇଲା, ଆଉ ହେଉଛି ଆମ ପୁଅକୁ ତ ଆଉ ମୁଁ ପାଇବିନି ମୋ ପୁଅକୁ, ମୋ ପୁଅ ଗଲା ହାରି, ମୋ ପୁଅ ତ ଗଲା ହାରି, ମୋ ଟଙ୍କା କିଛି ଦେଲେ ଆମେ କିଛି ଖାଇକି ରହିବୁ ବୋଲିକି ଆଇନ ଆମକୁ ସହାୟତା ଦେଇଛନ୍ତି। ଏଇତକ ମୋ ଜୀବନ ସାରା ତ କାନ୍ଦିଲେ କି ଯାହା ଇଏ କଲେ, ଟଙ୍କା ଯେତେ ଦେଲେ ବି ମନ ଆତ୍ମା ଶାନ୍ତି ହେବନି। କେବଳ ମୋ ପୁଅ ଥିଲା ମୋର ସୁଖ, ମୋ ପୁଅ ତ ଚାଲିଗଲା। ଟଙ୍କା ଦେଇକି ଆମକୁ କିଛି ସହାୟତା କରୁଛନ୍ତି ସରକାର, ସେଥିପାଇଁ ଧନ୍ୟବାଦ ଦେଉଛୁ ତାଙ୍କୁ ଆମେ।
ସେଦିନ ପୁଅ ଭାଇ ସେଠି ଯାଇଥିଲା ପୁରୀ ରହି କାମ ଫାମ କରେ, ପୁଅ ବୁଲୁଥିଲା ମାନେ, ଆଉ କୁକୁର 4ଟା କୁକୁର ଆସି ପୁଅକୁ ନେଇକି ଭିଡ଼ିକି ନେଇ କାମୁଡ଼ା କାମୁଡ଼ି କରି, ଆମେ ଏଠି ଶୁଣିଲା ଗାଡ଼ି ବୁଲ କରିକି ଗଲୁ ପୁଅ ପାଖକୁ। ପୁଅ ଗଲା, ପୁଅ ନାହିଁ ତ। ଆଉ ସେଠୁ ଆମେ ଏଠି ପୁଅକୁ ପୋତାପୋତି କଲୁ। ଚଣ୍ଡୀ ମନ୍ଦିର ଗୋଟେ ଅଛି ପୁରୀ ଚଣ୍ଡୀ ମନ୍ଦିର, ସେଠି ପୁଅକୁ ଗାତ କରିକି ପୋତିକି ଆଇଲି ଭାଇରିକା ଆସିକି ତ ଆସିକି ଘରକୁ ଆଇଲୁ। ଆଉ ଭାଇମାନଙ୍କୁ ଭାଇ ଭାଉଜ ଧରିକି ଆଉ କୋର୍ଟରେ କେସ୍ କଲୁ।
ତାପରେ କୋର୍ଟରେ କେସ୍ ହେଇଥିଲା?
ଆଉ
ତାପରେ
କୋର୍ଟରେ କେସ୍ କରି ଓକିଲ ଲଢ଼ୁଛି ଆଉ 7 ବର୍ଷ ହେଲା। ଆଉ ଆଜିର ଘଟଣା କ'ଣ, 10 ଲକ୍ଷ ଟଙ୍କା ହେଉଛି ହାଇକୋର୍ଟ ଅର୍ଡ଼ର କରିଦେଲା ଆଜି।
ତେବେ ପୁରୀ ସହରରେ ବୁଲା କୁକୁର କାମୁଡ଼ାରେ ଶିଶୁ ମୃତ୍ୟୁ ମାମଲାର ରାୟ ଏବେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ମୃତ ଶିଶୁଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ମ୍ୟୁନିସିପାଲିଟିକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। 2016ରେ ପୁରୀ ସହର ଜଗନ୍ନାଥ କଲୋନୀରେ ଏକ 4 ବର୍ଷ ଶିଶୁପୁତ୍ର ସତ୍ୟବାନ କୁକୁର କାମୁଡ଼ାରେ ମୃତ୍ୟୁ ହୋଇଥିଲା। ଏହାପରେ ହାଇକୋର୍ଟରେ ବିଭୂତି ମହାନ୍ତିଙ୍କ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଥିଲେ। କୁକୁର ବନ୍ଧ୍ୟାକରଣ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ପୁରୀ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଥିଲେ। କୁକୁର କାମୁଡ଼ାରେ କାହାରି ମୃତ୍ୟୁ ହେଲେ କ୍ଷତିପୂରଣ ଦେବାକୁ ମ୍ୟୁନିସିପାଲିଟି ଆକ୍ଟରେ କିଛି ବ୍ୟବସ୍ଥା ନାହିଁ ବୋଲି ଏହି ସତ୍ୟପାଠରେ ଦର୍ଶାଯାଇଥିଲା।
ହାଇକୋର୍ଟ ଏନେଇ ଅସନ୍ତୋଷ ପ୍ରକାଶ କରି କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପୁରୀ ସହରରେ କୁକୁର ବନ୍ଧ୍ୟାକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କହିଛନ୍ତି ହାଇକୋର୍ଟ।
2016 ମସିହାରେ ଗୋଟେ 4 ବର୍ଷର ଶିଶୁ କୁକୁର କାମୁଡ଼ାରେ ମୃତ୍ୟୁବରଣ କରିଥିଲେ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମୋଟର ଭେହିକେଲ୍ ଆକ୍ଟରେ ଯେଉଁ ନିୟମ ଅଛି, ଜଣେ ଯଦି ମୃତ୍ୟୁବରଣ କରନ୍ତି, ସେଇ ହିସାବରେ ତାଙ୍କୁ 50,000 ଟଙ୍କା କମ୍ପେନସେସନ୍ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଆମେ ନ୍ୟୁଜ୍ରୁ ଜାଣିବାକୁ ପାଉଛୁ ଯେ ମାନ୍ୟବର ଉଚ୍ଚ ଅଦାଲତ ବର୍ତ୍ତମାନ ଅର୍ଡ଼ର କରିଛନ୍ତି ପୁରୀ ପୌରପାଳିକାକୁ ତାଙ୍କୁ 10 ଲକ୍ଷ ଟଙ୍କାର କମ୍ପେନସେସନ୍ ଦେବା ପାଇଁ। ଏପର୍ଯ୍ୟନ୍ତ ସେଇ ଯେଉଁ ଆଦେଶଟି ହେଇଛି, ସେଇଟା ଆମର ହସ୍ତଗତ ହେଇନାହିଁ। ଅର୍ଡ଼ରଟି ପାଇଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ମାନ୍ୟବର ଅଦାଲତଙ୍କର ଯେଉଁ ନିର୍ଦ୍ଦେଶ ତାକୁ କେମିତି ପରିପାଳନ କରାଯିବ, ସେ ସମ୍ପର୍କରେ ଆଲୋଚନା କଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ତେବେ ପୁଅ ସତ୍ୟବାନଙ୍କୁ ହରାଇ ବହୁତ ଦୁଃଖରେ ଅଛନ୍ତି ପରିବାର ଲୋକେ। କିନ୍ତୁ ଏହି ପରିବାରକୁ ନ୍ୟାୟ ଦେଇଛନ୍ତି ହାଇକୋର୍ଟ। କଟକରୁ ବିଭୂତି ସାହୁଙ୍କ ସହ ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।